ନେତା ହଟହଟା, ବଢୁଛି ନିର୍ବାଚନୀ ହିଂସା। କେନ୍ଦୁଝରରୁ ଆସିଥିବା ଏହି ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି, ଚମ୍ପୁଆର ବିଜେଡି ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼ ପ୍ରଚାର କରିବାକୁ ଯାଇଥିବା ବେଳେ ତାଙ୍କୁ ଜଣେ ବ୍ୟକ୍ତି ଜୋତାମାଳ ପିନ୍ଧାଇ ଦେଉଛନ୍ତି। ଏମିତିକି ସନାଙ୍କୁ ଗାଁକୁ ଆସିବାକୁ ବାରଣ କରୁଛନ୍ତି। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ମିରିକିସିଂଘା ଗାଁକୁ ପ୍ରଚାରରେ ଯାଇଥିବା ବେଳେ ସନାଙ୍କୁ ଏପରି ହଟହଟା ହେବାକୁ ପଡ଼ିଥିଲା ବୋଲି କୁହାଯାଉଛି। କବିସୂର୍ଯ୍ୟନଗରରେ ଉତ୍ତେଜନା, ମହିଳାଙ୍କୁ ମାଡ଼ ଅଭିଯୋଗ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଲତିକା ପ୍ରଧାନ ପ୍ରଚାର କରିବାକୁ ଯାଇଥିବା ବେଳେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ଠେଲାପେଲା ଓ ଧସ୍ତାଧସ୍ତି ହୋଇଛି। ମଙ୍ଗଳବାର ରାତିରେ ବେଗୁନିଆପଡ଼ାଠାରେ ପ୍ରଚାର ବେଳେ ହଙ୍ଗାମା ହୋଇଛି। ଦୁଇ ପକ୍ଷ ବେଗୁନିଆପଡ଼ା ଥାନାର ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ଅଭିଯୋଗ ଅନୁସାରେ ଲତିକା ପ୍ରଧାନଙ୍କ ପ୍ରଚାର ବେଳେ ବିଜେପିର ଦୁଇ ଜଣ ମହିଳା ଓ କିଛି ପୁରୁଷ ପ୍ରଚାର ଗାଡ଼ି ଅଟକାଇଥିଲେ। ତାପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ହଟହଟା ନୃସିଂହ ସାହୁ, ବିଜେଡି ବିଜେପି କର୍ମୀ ଠେଲାପେଲା। ପରଜଙ୍ଗ ନିର୍ବାଚନ ମଣ୍ଡଳୀର ମାକୁଆପାଟଣୀ ପଞ୍ଚାୟତ ଖଜୁରିଆ ଗାଁରେ ପ୍ରଚାର କରୁଥିବା ବେଳେ ବିଧାୟକ ପ୍ରାର୍ଥୀ ନୃସିଂହ ସାହୁଙ୍କର ସମର୍ଥକ ଓ ବିରୋଧୀ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଉପସ୍ଥିତ ଥିବା ଖଜୁରିଆ ଗାଁର ଭୋଟରମାନେ ଦୀର୍ଘ 25 ବର୍ଷ ବିକାଶର ହିସାବ ମାଗିଛନ୍ତି। ଗାଁର କୌଣସି ବିକାଶ ହୋଇନଥିବା ଅଭିଯୋଗ କରିଛନ୍ତି, ଯାହାଫଳରେ କିଛି ସମୟ ପାଇଁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। କେନ୍ଦୁଝର ମହେଶ୍ୱର, କବିସୂର୍ଯ୍ୟନଗରରୁ ଅମର ସାହୁ ଓ କାମାକ୍ଷାନଗରରୁ ରାକେଶଙ୍କ ରିପୋର୍ଟ, କନକ ନ୍ୟୁଜ୍।